ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଢେର ସାରା ଅଭିନନ୍ଦନ। ତ ଆମେ ଏବେ ଖାଇବା ଧରିକି ଆସିଛୁ, ଆଉ କ'ଣ କ'ଣ ଧରିକି ଆସିଛୁ ପଖାଳ ଦିବସରେ ସେଇଟା ଆମ ବୋଉ କହେ। ବୋଉ, କ'ଣ କ'ଣ ଆଜି ଆସିଛି ପଖାଳ ଦିବସରେ?
ଆଜି ତ ଢେର ଗୁଡ଼େ ଆଇଟମ୍ କରିଛୁ। ଆଜି ଇଏ ହେଲା ଦହି ପଖାଳ, ଇଏ ହେଲା ପାମ୍ପଡ଼, ଇଏ ହେଲା ଟମାଟୋ ବାଇଗଣ ପୋଡ଼ା, ଇଏ ହେଲା କାକୁଡ଼ି, ଇଏ ହେଲା ସଜନା ଶାଗ ଭଜା, ଇଏ ଆଳୁ ଭେଣ୍ଡି ଭଜା, ଇଏ ତ ହେଲା ପିଆଜ, ଇଏ ହେଲା ଭଣ୍ଡା ଭଜା, ଏଇଟା ହେଲା ଛୁଇଁ ଭଜା, ଏଇଟା ହେଲା ଏଇ ଯେଉଁ ବାରି ମାଟି ଆଳୁ ଭଜା, ଏଇଟା ହେଲା ମାଛ ମସଲା ଦେଇକି ଭଜା।
ଛୁଇଁ। ତ ଏତେ ସାରା ଆଇଟମ୍ ଦେଖିକି ଆଉ ତ ଭୋକ ସମ୍ଭାଳି ହଉନି। ଯେହେତୁ ଆଜି ପଖାଳ ଦିବସ, ତା ଆଗକୁ ବର୍ଷା ପାଗ, ଆଉ ବୋଉ ତ ବିକଳିଆ ହେଇକି ଅଛନ୍ତି ପୁରା ଖାଇବା ପାଇଁ। ବୋଉ, ଆଜିର ଭିଡ଼ିଓରେ ଚ୍ୟାଲେଞ୍ଜ ଅଛି ନା ନାହିଁ?
ତୁ କ'ଣ କରୁଛୁ କରେ, ମୁଁ ଆଉ ଦେଖିକି ମୋ ମୁଣ୍ଡ ଫୁଣ୍ଡ କହିଲା ମୁଁ ଚେତା ପଡ଼ିଛି। ତୁ ଖାଇଲେ ଶୋଇ ପଡ଼ିବି।
ତ ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ। ଆଜି ଗୋଟେ ବାଗେଇ ପନିଶମେଣ୍ଟ ଧରିକି ଆସିଛୁ। ବହୁତ ଦିନ ହେଲାଣି ଆମ ଶାଶୁ ବୋହୂ ଭିତରେ ଚ୍ୟାଲେଞ୍ଜ ଭିଡ଼ିଓ ପଡ଼ିନଥିଲା। ତ ଆଜି ପଖାଳ ଦିବସରେ, ଖାସ କରି ପଖାଳ ଦିବସରେ ଚ୍ୟାଲେଞ୍ଜଟା ହଉଛି, ଆଉ ତା ସହିତ ସେମିତି ବାଗେଇ ଗୋଟେ ପନିଶମେଣ୍ଟ ଅଛି। ଆଉ ତ ଚାଲନ୍ତୁ, ଏ ଫଟାଫଟ ଆମର ଆରମ୍ଭ କରିଦେବା ଭିଲେଜ ଇଟିଂ ଓଡ଼ିଆ। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ।
ଭିଡ଼ିଓ ଅଧାରୁ ଦେଖିକି ଯିବେନି, ଆଜି ଗୋଟେ ଧମାକା ହବ।
ହଁ, ବମ୍ ଫୁଟିଲା ଭଳିଆ।
ଆଜି ବମ୍ ଫୁଟିଲା ଭଳିଆ ହବ। ଶାଶୁ ହାରୁ ବୋହୁ ହାରୁ, ଏଥିରେ ଆଜି ଚିନ୍ତା ନାହିଁ। ଆଜି ଦିଆହବ ଆଜି ପନିଶମେଣ୍ଟ।
ଦେଖିବା, ଆମ ବୋଉ ତ କେତେଦିନ ହାଣ୍ଡିଏ ଭିଡ଼ିଓରେ ବସୁନଥିଲେ, ଦେଖିବା ଆଉ।
ବସୁନଥିଲି ବୋଲେ ମୋ ପୁଅ ଆଇଛି, ମତେ ଭଲ ଲାଗୁନି ଆଉ ବସିବାକୁ। ମୁଁ ଆଗୁଆ ଖାଇକି ଟିକେ ଶୋଇ ପଡୁଥିଲି। ମତେ ତୁ ଆଜି ଏକୁଟା ନଗେଇଲୁ ଆଉ ଭିଡ଼ିଓ ଭିଡ଼ିଓ ବୋଲି ଆଉ।
ଆରମ୍ଭ କରିବା। ଏ ବୋପା ମା, ଆରମ୍ଭ କରିବା କୋଉ କୋଉ ଆଗ ତାଙ୍କ ପାଟିକି ପଳେଇଲାଣି।
ମୁଁ ଆଣ୍ଟି ନୁହଁ, ଖାଇଯା ଖାଇଯା।
ଚଳିବ। ଭଲ ଲାଗୁଛି ନା ନାଇଁ?
ମୁଁ ସବୁଥିରେ ଚାଖି ଦାରେ ଗୋଟେ କିଣି କହି ଭଲ ନାଗୁଛି, ଏକା ସବୁ କହିବି ନା ଆଉ। ହଁ। ଆଜି ଏମିତି ଖାଇବାଟା ହେଇଛି, ମୁଁ ଏମିତି କୋଉ ଦିନ ଖାଇନଥିଲି। ଆଜି ଏଇଭଳିଆ ଗୋଟେ ପାଳନ ହେଇଛି। ମୁଁ ଜାଣିଥିଲି ମୋ ବୋଉ ଭଲ କରିଛି, ଗୋଟେ ପାଳନାର ଜିନିଷ ତିଆରି କରିଛି ମୋ ପାଇଁ। ଆଉ ଖାଲି ଭଜା ଭଜି ଉପରେ ଆଇଟମ୍ ବା, ଆଉ କିଛି ନାହିଁ।
ଆଜି ପଖାଳ ଦିବସ ଜାଣିଛ ଟି?
ହୁଁ।
ଆଉ
ତୁ ଏବେ କହିବାର ମୁଁ ତୋତେ ଅନେକ ଆଙ୍କ ରହିଛି, କଣ ଏମିତି କହୁଛୁ ବୋଲି।
ଆଜି ସମସ୍ତେ ପଖାଳ ଦିବସ ପାଳନ କରୁଥିବେ।
ସମସ୍ତେ କରୁଥିବେ।
ଆଉ
ଇଏ ମା ଭଲ ହେଇଛି, ଆମେ କରିକି ଖାଉଛେ।
ପଖାଳ ଦିବସରେ ଖରା ନାହିଁ।
ହଁ, ସେଇଟା ଛାଇ ହେଇଛି ନା, ଆଜି ଜାଣିକି ମେଘଟା ହେଇଛି ଆଉ।
ମୁଁ ତମ ସାଙ୍ଗରେ ଗପିଲେ ରୁଟି ପାଉନି।
କାହିଁକି ମୁଁ ତ ପାଟିରେ ହାତ ଦେଇ ଦଉଛି କି? ଖାଇଦେ ଖାଇଦେ, ମୁଁ ହାତ ଦଉନି। ତୁ ଆଉ ସବୁ କେତେବେଳେ କେତେବେଳେ କଲୁ? ମତେ ଚାହା ଜଳିଖିଆ ଦେଇଦେଲୁ, ମୋର ଖାଇକି କଣ ତା ପାଟି ଫିଟୁନି। ମୋ ବୋଉ କଣ ଗୁଙ୍ଗି ଭଳିଆ କଣ ରହିଲାଣି।
ପାଟିଟା ଫୁଲ ହେଇଯାଉଛି, କହି ହଉନି।
ମୋ ବୋଉ କିନି ପାମ୍ପଡ଼କୁ କିନି ଏକରେ ମନ୍ଥି ଦଉଛି।
ଏତେ ଦିନ ପରେ ସାଙ୍ଗ ହେଇକି ଖାଉଛୁ, ହାରିଗଲେ ମୋ ନାକଟା କଟିଯିବନି?
କାହିଁ ତୁ ଏକୁଟିଆ ଖାଉଥିଲୁ? ମୋ ପୁଅକୁ ତୋ ହାତରେ ମୁଁ ଛାଡ଼ିନି କି? ହଁ, ତତେ ମୁଁ ଏକୁଟିଆ କରିଦେବି। ଦେଖ, ଭଲ ଇଏ କରୁଛି, ଦେଖ କଣ ଏକୁଟିଆ କରିଦେବ ଦେଖୁନ।
ନା, ଦେଖା ଦେଖି ସିଷ୍ଟମ ନାହିଁ। ଆମ ବୋଉଙ୍କ ବେଲାରେ ଆଉ ଭାତ ନାହିଁ।
କିଏ କହିଲା? ଏଟା ସବୁ କଣ? ହଁ, ତୋ ବୁଲାରେ ମୁଁ ଗୁଡ଼ାଇ ଗଲେ ମୁଁ ତଳେ ପଡ଼ିଯିବ ଭାତ। ଏ ମା, ତା ସବୁ ତରକାରୀ ଶେଷ।
No, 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 no.
ଥିରି ଢୁକୁ ଆଉ କଣ ମୁଣ୍ଡ ଗଲଉଛୁ ମ? ଆଜି ମୋ ବୋଉ କଥା କହିବନି।
ଶୁଖିଲା ଲଙ୍କାଟା ଚୋବେଇ ଦେଲି।
ଦେଖିଲ, ଦେଖିଲଟି, ଶୁଖିଲା ଲଙ୍କା ଚୋବେଇ ଦେଲା। ସିଏ କହୁଛି କଣ କି, ମୁଁ ଏମିତି ଖାଇଦେଇକି ବେଗେ ବେଗେ ବୋଉ ହେଇଥାନ୍ତୁ। ଏ ତ ଜାଣିଛ ମୋର ଗପଟା ଟିକେ ଅଧିକା। ଇଏ ବୋପା, ମୁଁ ଧରିକି ନହେଲେ ତାଟିଆ ସହ ଖାଇଦିଏ। ତୁ ଆଜି କଥା କହୁନୁ ଭାତ ଖାଇଲା ବେଳେ?
ହୁଁ, ମୁଁ କଥା କହୁନି ଆଉ କଣ?
ମନୁଷ୍ୟ କରିଥିଲୁ କି? ହଁ, ହାତ ଧରି ଖାଇବନି କିଛି ନାହିଁ।
ପେଟ କାଟିଲାଣି।
ମୁଁ ବହୁତ ଖାଇଲେ ମୁଁ ମରିଗଲି, ମାଟି ନାକରେ ପଶିଗଲା। ଜାଣେ ଯେତେ ଯାହା କଲେ ହେଲା ପାରିନି ଲୋ ଯୁଆଡ଼େ ମାକଡ଼ କାନ ପଶିଗଲା ଆଡ଼େ। ଏମିତି ଇଏ କରୁଛି ପଖାଳ ଆଜି ଦିବସ ଯେ ମତେ ଆଜି ପୁରା ଦିବନା, ଆଜି ଦିବନା କରିଦେଲା ମତେ ଆଜି। ଆଖି ହୋଇଗଲା ମା। ସଇଲା, ମୋର ସରିଲାଣି। ଭାତ ସଇଲା ମାନେ ସଇଲା, ସବୁ ଜାଣିଥା।
ହଁ, ମୋର ତ ଆଗ ସରିଛି।
ଆସିବି ତରକାରୀ ସରିଗଲା, କଣ ଅଛି ଥିଲା, କଣ ହବ ହଁ କହ ନା।
ଭାତ ତମର ଅଛି, ମୋର ସରିଛି ଆଗ।
କୋଉଠି ମା? ଏ ଝିଅ, ଆଉ ଖାଇପାରିବିନି, ତରକାରୀ ଟିକେ ନଉନୁ ଖାଇଦେ। ପନିଶମେଣ୍ଟ ଦରକାର ନାହିଁ ତୋର? ଆରେ ତତେ ପନିଶମେଣ୍ଟ ଦିଆହବନି। ଇଏ ବୋପା ନା, ଦହି ପଡ଼ିଛି, ତୁ ଟିକେ ପିଇଦି। ଆଉ ଏତିକ ଖାଇପାରିବିନି। ହେ ବେଲାଟା ତୁ ଭାଇ ଖାଇଦଉନୁ। ଦେଖ କୋଉ ଭଳିଆ ବୋହୁ, ହରେଇଲା ତ ହରେଇଲା, ଲାଷ୍ଟରେ ବେଲାଟା ମୋର ଚୋବେଇ ଖାଇଦଉଛି ବା। ଇଏ କି କଥା? ମୁଁ ଆଉ ଥରେ ମାର୍କେଟ ଯିବି।
ମୋର ସବୁ ସଫା, ଆମ ବୋଉଙ୍କର ଅଛି।
ହଁ, ସବୁ ସଫା।
ପନିଶମେଣ୍ଟଟା ମୁଁ ଧରିକି ଆସୁଛି, କାରଣ ଆଜି ଆଉ ବନ୍ଦ କରିହବନି ପନିଶମେଣ୍ଟଟା।
ହଁ, ଯା ଆଣେ ଯା।
ପ୍ରଥମେ ଆମ ବୋଉଙ୍କୁ ପନିଶମେଣ୍ଟଟା ଦେଇଦବା, ତାଙ୍କ ରିଆକ୍ସନଟା କେମିତି କଣ ରହୁଛି ଟିକେ ଦେଖିବା, ତାପରେ ଆସିକି କଥା ହବା। ଆଉ ତମେ ଏମିତି ଅନାଅନି କରନି। ଧର ପନିଶମେଣ୍ଟ ଧର।
ଏଇଟା କଣ?
କାକୁଡି ଖାଇଲ, ଏଇଟା କଣ ପଇସା ଦେଇକି ଆଣିନଥିଲ କି?
ତାହେଲେ କାକୁଡ଼ି ତ ଖାଲି ଏଇଟା ତୁ ମାନେ ଭୁଣ୍ଡି ଟାଣି କଣ ଦେଇଛ, ପିତା ଲାଗେ କଣ?
ତମେ ଜାଣିନ କି କାକୁଡି ଟା ସବୁବେଳେ ପିତା ଲାଗେ ବୋଲି?
ଏଇଟା କଣ କରିବି?
ଦଉନ, କଣ କରିବ ମୁଁ ଦେଖେଇ ଦଉଛି।
ହଁ, କଣ ଦେଖେଇଦେଲୁ? କାହିଁକି ଦେଖେଇଦେଲୁ?
ମୋ ମିଠା ଖାଇଲେ ପାଟ କିଣା କରିଥାନ୍ତ। ଏଇଠି ଏମିତି କର।
ଏ ଦେଖ, ଦେଖୁଛ ନା ମୋ ତଣ୍ଟି ଆଡ଼େ କେମିତି ଗାବୁନା ବୋହୁ କି ଭଳିଆ ଦେଖ।
ମତେ ସେଦିନ କେମିତି ପଣସ ଆଁ କହିକି ମୋ ପାଟିରେ କେମିତି ବଣି ଦେଇଥିଲ?
ଇଏ କହିଦେଲା ବୋଉ ଏଇଠି ବୋଉ ଏଇଟା ମୁଁ କହିଲି ଗାବୁନା ମତେ ଇଏ ଖାନା ଦେଖ, ମୋ ଘଣ୍ଟି କାଙ୍ଗେ ପଡା ଭିଡ଼ି କାଢିଲି ବୋଲି।
ହଁ, ଖାଅ ଖାଅ।
ହଁ।
ଖାଅ।
ଖାଅ ଖାଅ।
ଦେଖିବା ମିଠା ଲାଗୁଛି ପିତା ଲାଗୁଛି।
ଆଉ ଏଇଟା କଣ ପିତା ଲାଗୁଛି?
ତମେ ଜାଣିନ କାକୁଡିଟା ଗୋଟେ ମିଠା ଲାଗେ, ଚିନି ପକେଇ ଦେଇଥିଲି।
ହୁଁ, ଏତିକି ଆମ
ନା ନା, ସବୁ ପନିଶମେଣ୍ଟ ପୂରଣ କରିବାକୁ ପଡିବ। ଖାଅ ବେଗେ।
ଦେଖ, ଏଇଭଳିଆ ବୋହୂ ମାନେ ତମେ ସବୁ ଦେଖ, ଶାଶୁ ଦଉଛ ପରିଶ୍ରମ। ଦେଖ ମୁଁ କେମିତି ଖାଉଛି, କାନ୍ଦୁଛି।
ଥରେ ମତେ କହୁଥିଲେ ଆମ ସାତ ପୁରୁଷ ବସୁନି, କେହି ଆକ୍ଟିଂ ଜାଣିନଥିଲେ। ମୁଁ କି କରୁଛନ୍ତି ମୁଁ ଜାଣିବି, ତମ ହାତରେ 2-3 ଦିନ ବସୁନଥିଲି ଭିଡ଼ିଓରେ।
ସମସ୍ତେ ଜାଣିଛନ୍ତି କାକୁଡି ଡେମ୍ଫିଟା ବହୁତ ପିତା ଲାଗେ, ତାକୁ ଘଷିକି ତା ପିତ୍ତଟା କାଢା ହୁଏ ନା।
ପାଣି ଟିକେ ନାହିଁ, କିଛି ନାହିଁ।
ମତେ ଯେମିତି ପନିଶମେଣ୍ଟ ଦେଲା ବେଳେ ଏଡେ ବଡ ଗ୍ଲାସରେ ପାଣି ଆଣିକି ଦଉଥିଲେ। ଏତିକ କିଏ ଖାଇବ?
ଏ ବଢେ ପିତା କର କର।
ହଉ, ଛାଡ଼ି ଦଉଛି, ଚଳିବ। ପାଣି ଟିକେ ଦିଅ।
ତଣ୍ଟି ଡାକୁ, ତଣ୍ଟି ଡାକିଲେ କଣ ହେଇଗଲା? ମରିଗଲେ କଣ ହେଇଯାଉ ତୋର? ମୋ ତଣ୍ଟି ମୁଁ ଡାକି ଯାଉଛି। କଡ଼ାଇ ଖାଇଲି ଯେ ମୋ ନାକ ଆଡ଼େ ବାହାରିଲା, ଶୁଇ କରି ପାଟିକି ନେଲି। ସିଙ୍ଗାଣି ଫିଙ୍ଗାଣି ସବୁ ଖାଇଦେଲି ଆଜି। କାକୁଡ଼ି ଏରା ଦହି ଭଳିଆ ଲାଗିଲା, ଖାଇଦେଲି। ଏରା କି ଦହି ଆଣିଥିଲି? ଘିଅ ଫିଅ ଟିକେ ପକେଇଥିଲୁ କି ନା? ମୋ ସିଙ୍ଗାଣିଟା ଘିଅ ଭଳିଆ ଲାଗିଲା ମ।
ଏରା ଠିଆ ଦହି ଆଣିଥିଲି ଯେ ତା ଉପରେ ବସି ପଡ଼ିକି ବସା ଦହି କରିଦେଇଥିଲି।
ମୋ ନାକରୁକା ଟିକେ ଟିକେ ବାହାରୁଥିଲା ସିଙ୍ଗାଣି ଘିଅ, କୁଆଡ଼େ ପଶିଗଲା ପାଟି ଭିତରକୁ।
ଏତେ
ତୁ ଛା ଛା ନା, ଭଲ କହ, ହଁ ମା, ଭଲ କଲ।
ଗୁଆ ଘିଅ ଗୁଡ଼ା ବାହାରୁଥିଲା, ଖାଣ୍ଟି ଗୁଆ ଘିଅ। ମତେ କହିଥିଲେ ମୁଁ ତାକୁ ଡବାରେ ପୁରେଇ ରଖିନଥାନ୍ତି। ଆଜିର ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସରେ ଆପଣମାନେ ତ ନିହାତି ପଖାଳ ଦିବସ ପାଳନ କରିଥିବେ, ଆମେ ମଧ୍ୟ ଆଜି କଲୁ। ଆଉ ଆଜି ଧନୀଠୁ ନେଇ ଗରିବ ସମସ୍ତେ ପଖାଳ ଦିବସ ପାଳନ କରିଥିବେ ମୋର ଆଶା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମତାମତଟା ନିଶ୍ଚୟ ଦେବେ। ତ ଆଜିର ଆମର ପଖାଳ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆପଣମାନେ ତ ଏତେ ଭଲ ପାଇବା ଦେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ଆମେ ଯେତିକି ପରିଶ୍ରମ କରୁଛୁ ତା ତୁଳନାରେ ଆମର ସବସ୍କ୍ରାଇବର ବଢୁନାହାନ୍ତି, ତ ସେଥିପାଇଁ ଟିକେ ମନଟା ଦୁଃଖ ରହୁଛି। ବୋଉ, ତମେ କହିବନି କିଛି? ହଁ।
ଆଉ ଦୁଃଖ ତ ରହୁଛି, ମୁଁ କଣ ଜାଣିନି କି? ମୁଁ ଏଇଟା 3 ଦିନ ହେଲା ବସିଛି। ମୋରି ଭଉଣୀ ମାନେ, ମୋ ଭାଇମାନେ ଦେଖୁଛନ୍ତି, ମୋ ସାଥୀ ମାନେ, ସେମାନେ ଗୋଟେ ସଂସ୍କାର କରିଦଉନାହାନ୍ତି। ମୋ ପାଇଁ କରିଦେବେ ସଂସ୍କାର, କରିବେ, କମେଣ୍ଟ କରିବେ, ଆଉ କଣ କରିବେ? ଆଉ ତ ବାଟ କିଛି ବସୁନି।
ଆମ ବୋଉଙ୍କର ଯେତିକି ମନେ ପଡ଼ିଲା ସେ କହିଦେଲେ। ତ ଆମେ ଯେମିତି ଆଜି ପଖାଳ ଦିବସ ପାଳନ କଲୁ, ଆଶା କରୁଛୁ କି ସମସ୍ତେ ସମସ୍ତଙ୍କ ଘରେ ଏମିତି ପାଳନ କରିଥିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ପକେଇବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଆମ ଘରେ ଆମେ ଯେମିତି ସବୁବେଳେ ଖୁସିରେ ରହୁଛୁ, ଆପଣମାନେ ମଧ୍ୟ ଆପଣଙ୍କ ଘରେ ସେମିତି ଖୁସିରେ ରୁହନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।